ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଉଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭ୍ଲଗ୍।
ଆଜିର ଭ୍ଲଗ୍ଟି କେବଳ ଆପଣମାନଙ୍କ ପାଇଁ, ନିଶ୍ଚିନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା। Hello friends, good evening, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆସିଗଲି ଆଜି ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ। ତ ଆପଣମାନେ କେମିତି କ'ଣ ଅଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଝିଅ ପିଲା ତ ସାଧାରଣତଃ ମେକଅପ୍ ହେବାକୁ ଭଲ ପାଆନ୍ତି, ଆଉ ଆପଣମାନେ ବି ସବୁ ମେକଅପ୍ ହେବାକୁ ଭଲ ପାଉଥିବେ। ତ ଆପଣମାନେ ଭାବୁଥିବେ ମୁଁ ଏମିତି ଗେଟଅପ୍ରେ ବସିଛି। ଆଜି ମୁଁ ଆକ୍ଚୁଆଲି ଏବେ ରିଲ୍ସ ବନେଇକି ହିଁ ଆପଣମାନଙ୍କ ପାଇଁ ଭ୍ଲଗ୍ ବନାଉଛି, କାରଣ ରିଲ୍ସ ସାଙ୍ଗେ ସାଙ୍ଗେ ବନାଉଛି ତ ତାପରେ ହିଁ ଭ୍ଲଗ୍ ବନାଉଛି, କାରଣ ଟାଇମ୍ ହେଉନି ବନେଇବାକୁ। ଆପଣମାନେ କାଲି ଭ୍ଲଗ୍ରେ ବି ମୁଁ ଆପଣମାନଙ୍କୁ କହିଥିଲି। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ବନେଇବି। ବର୍ତ୍ତମାନ ଆପଣମାନଙ୍କୁ କହିବିନି, ଆପଣମାନେ ଫାଷ୍ଟ ମୋ ସହିତ କଥା ହୁଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି। ଆଉ ଏବେ ମୋର ରୋଷେଇ ସରିଯାଇଛି, ରୁଟି ଚିଲି ଫିସ୍ କରିଛି। ଆଉ ସରିଗଲା ପରେ ମୁଁ ଭାବିଲି, ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆପଣମାନେ ତ ମୁଁ ମେକଅପ୍ ହେଇକି ଦେଖେଇ ଦେଇଥିଲି କେମିତି କ'ଣ ମେକଅପ୍ ହୁଏ, କ'ଣ ନାହିଁ କ'ଣ। ଆଉ ଆଜି ଆପଣମାନଙ୍କୁ ମୁଁ ଗୋଟେ ଆଇର ମେକଅପ୍ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ ତାହେଲେ, ଏଇଟା ତ ଆପଣମାନେ ମୋତେ ଦେଖିଛନ୍ତି ଆଗରୁ I shadow, ଏଇଟା ଗ୍ଲିଟର। ଚାଲନ୍ତୁ ମେକଅପ୍ ହେବା। ଦେଖନ୍ତୁ ଆଜି ମୋର ଶାଢ଼ୀର କମ୍ବିନେସନ୍ କ'ଣ ଅଛି। ଅଛି କପର ସଲଫେଟ୍ ୱିଥ୍ ୟେଲୋ, ମାନେ ପୁରା ଭେରାଇଟି କଲରିଂ ଶାଢ଼ୀଟା ଅଛି। ତ ତା ଦେହରେ ବ୍ଲାଉଜ୍ କମ୍ବିନେସନ୍ ଅଛି କପର ସଲଫେଟ୍। ତ ମୁଁ ବିନ୍ଦି ବି ଲଗେଇଛି କପର ସଲଫେଟ୍। ଆଇରେ ମୁଁ ଆଇଲାଇନର୍ କାଜଲ ଲଗେଇ ଦେଇଛି। ଆଉ ଦେନ୍ ଏବେ ମେକଅପ୍ ହେବା ଆମେ। ଆପଣମାନଙ୍କୁ ଯେଉଁ ଚଏସ୍ ସେଇ ଆଇସାଡ଼ୋ ନେଇପାରିବେ, ମୁଁ ମୋ ଚଏସ୍ର ଆଇସାଡ଼ୋ ନେବି। ତ ଦେଖନ୍ତୁ ଫାଷ୍ଟ ଏତିକି କଲର୍ ଅଛି, ତ ମୁଁ ତା ଭିତରୁ କେଉଁ କଲର୍ ନେଲେ ଭଲ ଲାଗିବ ଆପଣମାନେ ଭାବୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ତ ମୋତେ ଏବେ କହିପାରିବେନି ନା, ତେଣୁ ମୁଁ ନିଜେ ଚଏସ୍ରେ ନେଇକିନା ଲଗାଉଛି। ଏଇଟା ଟିକେ ଲୁଜ୍ ଅଛି ତ ଗଳି ପଡ଼ୁଛି। ତ ଦେଖିବା ଆରି ଭିତରୁ କେଉଁଟା ମୋତେ ଲାଗୁଛି ଗୋଲ୍ଡେନ୍ କଲର୍ଟା ଭଲ ଲାଗିବ, ତ ମୁଁ ଗୋଲ୍ଡେନ୍ କଲର୍ ହିଁ ୟୁଜ୍ କରୁଛି। ଦେଖନ୍ତୁ ଏଇଟା ନେଲି। ଆକ୍ଚୁଆଲି ସେଇଟା ମିରର୍ ଦେଖି କଲେ ବହୁତ ଭଲ ହେବ। ମୁଁ ଯେହେତୁ ଆପଣଙ୍କୁ ଦେଖେଇବି ତ ମୁଁ ଏଇଟା ଫୋନ୍ କ୍ୟାମେରାରେ ହିଁ କରିଦେଉଛି। ଗୋଟେ ହେଇସାରିଲା ଏପଟେ। ବାସ୍ ସିମ୍ପଲ୍ ସେ ମେକଅପ୍ ଦେଖେଇବି, ଆପଣମାନେ ନିଜେ ବି କରିପାରିବେ। ଦେଖନ୍ତୁ ଆମର ଗୋଲ୍ଡେନ୍ କଲର୍ଟା ସବୁ ଶାଢ଼ୀ ସହିତ ମ୍ୟାଚ୍ ହେବ ଏ ମେକଅପ୍ଟା ଆଇର। ଆଉ ଏମିତି ରେଡ଼୍ ପିଙ୍କ କଲର୍ ଶାଢ଼ୀ ପିନ୍ଧିଥିଲେ ତ ରେଡ଼୍ ପିଙ୍କ ବି ନେଇପାରିବେ। ଦେଖନ୍ତୁ ମୁଁ ଲଗେଇଦେଲି। ଦେନ୍ ଏବେ ବର୍ତ୍ତମାନ ଆମେ ଲଗେଇବା ଗ୍ଲିଟର୍। ତ ଗ୍ଲିଟରରେ ମୋ ଶାଢ଼ୀ କଲର୍ ବି ଅଛି, ତ ମୋତେ କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ ତ ମୋର ଏଇଟା ହେଉଛି ବ୍ଲାଉଜ୍ କଲର୍, ମୋ ଶାଢ଼ୀର ବର୍ଡ଼ର ବି ଏଇ କଲର୍ ଅଛି, ତ ମୁଁ ଏଇ କଲର୍ ହିଁ ୟୁଜ୍ କରିବି। ଏଇଟା ଆକ୍ଚୁଆଲି ଏଇ ଇଏରେ ଲଗେଇଲେ ଏଇଟା ଟିକେ ଅଧିକା ଲାଗିଯାଉଛି, ତ ମୁଁ ଟିକେ ଭାବୁଛି ଏଇଟାକି ହାତରେ ନେଇକି ଲଗେଇବି। ଦେଖନ୍ତୁ ମୁଁ ଏଇଟା ବେଶୀ ୟୁଜ୍ କରେ ନା। ଗ୍ଲିଟର ଅଳ୍ପ ଲଗେଇଲେ ଭଲ ଲାଗିବ। ଆପଣଙ୍କ ଚଏସ୍, ଜଣେ ଜଣେ ଅଧିକା ବି ଭଲ ପାଆନ୍ତି ଲଗେଇବା ପାଇଁ, ତ ଆପଣ ଲଗେଇ ପାରିବେ, କିଛି ନାହିଁ। ବାସ୍ ଲାଇଟ୍ରେ ଗ୍ଲୋ କରୁଥିବା ଦରକାର। ଏପଟ ଆଇରେ ଟିକେ ଅଧିକା ଲାଗିଗଲା। ଆପଣମାନଙ୍କୁ ଆଉ କେଉଁ କେଉଁ ଭିଡ଼ିଓ ଦରକାର ହେଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି। ଟିକେ ମୁଁ ଏଇଟା ମିରରରେ ସାଇଜ୍ କରିଦେଇ ଆସୁଛି, କାରଣ ମୋର ଏଇଟା ତଳକୁ ଟିକେ ଲାଗିଗଲା। ଦେଖନ୍ତୁ, ମୁଁ ତାକୁ ସାଇଜ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଯେହେତୁ ଗୋଲ୍ଡେନ୍ କଲର୍ ନେଇଛି ତ ବେଶୀ ଜଣାପଡ଼ୁନି। ଆପଣମାନେ ଯଦି ଅଲଗା କଲର୍ ନେବେ ତ ଆପଣମାନଙ୍କୁ ବହୁତ ଜଣାପଡ଼ିବ, ଆପଣମାନଙ୍କୁ ଜଣାପଡ଼ିବ। ତ ମୋତେ ବେଶୀ ଡିପ୍ କଲର୍ ଭଲ ଲାଗେ ନା, ତ ମୁଁ ସେଥିପାଇଁ ଏଇ ଶାଢ଼ୀ କଲର୍ ସହିତ ମ୍ୟାଚ୍ କରି ଗୋଲ୍ଡେନ୍ କଲର୍ ହିଁ ନେଲି, କାରଣ ସେଇଟା ଆମର ଜଣାପଡ଼ିବନି ଯେମିତି ଆଇର କିଛି ମେକଅପ୍ ହେଇଛି କି କ'ଣ, କିଛି ଜଣାପଡ଼ିବନି। ବାସ୍ ଯେହେତୁ ଗ୍ଲିଟର୍ ଟିକେ ୟୁଜ୍ କଲି ତ ସେଇଟା ଟିକେ ଲାଇଟ୍ରେ ଗ୍ଲୋ କରିବ, ସେଇଟା ଭଲ ଲାଗିବ। ତ ଆପଣମାନେ ତ ଦେଖିଲେ ମୋର ଆଜି ଆଇର ମେକଅପ୍ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଏମିତି ପାର୍ଲର କରିନି କି କିଛି ମାନେ ପାର୍ଲରର ମାନେ କିଛି କୋର୍ସ ବି କରିନି ନା, ତ ମୁଁ ଏମିତି ଘରୋଇ ମେକଅପ୍ ହୁଏ। ତ ମୁଁ ଯାହା ଜାଣିଛି ଆପଣମାନଙ୍କୁ ସେଇଥିରୁ ଟିକେ ଟିକେ ସେୟାର କରୁଛି। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ।